ତ ସାଙ୍ଗମାନେ, ଖିଆପିଆ ସରିଲା।
କ୍ୱେଶ୍ଚନ କଣ ଆସିଲା?
ଝିଅ ତ ଶୋଇପଡ଼ିଲାଣି, ଝିଅ ପାହାନ୍ତିରୁ ଉଠିଥିଲା ନା।
ପ୍ରାଇଡ୍ କେବେ ନାହିଁ।
ପଢ଼ା ପଢ଼ୁ ତ ପିଲାମାନେ ଏମିତି ଜିକେ ସବୁ ପଢ଼ୁଛନ୍ତି। ଆଉ ତ ଝିଅ ଏଇଠି ଶୋଇପଡ଼ୁଛି। କହିଲା, ମାମା, ମୁଁ ଗୋଟେ ଅଧଘଣ୍ଟାଟେ ଶୋଇପଡ଼ିଗଲି। ସେ ପାହାନ୍ତିରୁ ଉଠି ପଡ଼ୁଛି ନା ପଢ଼ିବାକୁ, ତ ଶୋଇଛି, ଉଠିଲେ ପଢ଼ିବ। ନିଦରେ ଶୋଇପଡ଼ୁଛି। ସେମାନେ ଶୋଇଲାନି, କିନ୍ତୁ ଶୋଇଛି। ସମାନେ ଶୋଇଲାନି ବେଡ଼୍ରେ। ସମାନ ଶୋଉନୁ, ସମାନ ଶୋଇପଡ଼େ, ସମାନ ଶୋଇପଡ଼େ, ବେକ କାଟିବ ନହେଲେ। ଏବେ ଟିକେ ଖରାରେ ବସିବା, ବାଲକୋନିରେ ସବୁ କୁଲି ଖଟି କରାହବ ଟିକେ। ପିଲାମାନେ ଟିକେ ଜିକେ ପଢ଼ୁଛନ୍ତି ଆଉ ବସିକି ଗ୍ରୁପରେ।
କିନ୍ତୁ ସିଜନ ଚେଞ୍ଜ ହେଲେ ତାଙ୍କେ ମାଇଗ୍ରେଟ୍ କରନ୍ତି।
କରିପତା ଗଛଟା ବଢ଼ିଆ ହେଇଛି।
ଟ୍ରି କରୁଛନ୍ତି ସବୁ, ବୁଝିଲେ
ଆଉ ଦେଲ
ପ୍ରେଡେଟର୍ସ
ନା?
ନର୍ସରୀରୁ କିଣିଲ?
Habitat and
ନା।
ନହେଲେ ହଉନଥିଲା କି? ସେ ଆସିଛି ଫୁଲ ଦେଲା।
ଏଇ ଦିଟା ହେଲେ ସେବତୀ ଗଛ ହେଲେ ଆଣିଛ ପରା।
ଚେଞ୍ଜ ଅଫ୍ ସିଜନ୍ ନା।
ମାଇଗ୍ରେଟ୍ ବର୍ଡସ୍ ଆସନ୍ତି, ମାଇଗ୍ରେଟ୍ ହେଇଆସନ୍ତି
ହଁ, ଏଇଟା ସେକେଣ୍ଡ
ସେଇଟା ପୁରା
ନା।
ହେଲା।
ଶୁଖିଯାଏ।
ତ ଏଇଠି ଭାରତୀକି ନିଦ ନାହିଁ, ଏଇଠି ଆସିଛନ୍ତି ସବୁ ଘିଅରେ ପୁରା ହାଲୁଆ କରିବା ପାଇଁ। କହିଲେ କି ନାଇଁ, ସାଙ୍ଗ ଆସିଛି ମୋର, କାଇଲା ହେଇକିରି ପଳେଇବ, ହାଲୁଆ ଟିକେ ବନେଇକି ଦେବା, ଆଉ ପୁଣି ଦେଶୀ ଘିଅରେ। ନାଇଁ କି ଯାହା ହବ ହବ, ସାଙ୍ଗ ପତଳା ହେଇବ ଆଉ ହବନି। ତ ଭାଇତି ବନଉଛନ୍ତି ହାଲୁଆ, ସୁଜି ହାଲୁଆ ବନଉଛନ୍ତି ନାଇଁ କି ସାଙ୍ଗ ପାଇଁ। ଆଉ
ଆସନ୍ତୁ ଖାଇବେ ସୁଜି ହାଲୁଆ।
ଆସନ୍ତୁ, ଆପଣମାନଙ୍କୁ ଡକା ହେଲାନି ସାଙ୍ଗମାନେ, ଜଲ୍ଦି ଆସନ୍ତୁ, ଏଠି ଖାଇଦେଇକି ହାଣ୍ଡି କୁଣ୍ଡି ଗଡ଼େଇକି ତାର ପଳେଇବା।
କମେଣ୍ଟରେ କହିବେ ଲଞ୍ଚ କରିଦେଲେ ଆମକୁ ହାଲୁଆ ଖାଇବାକୁ।
ଆଉ ହେଲା, ଆଉ ଲଞ୍ଚରେ ଆଜି ହାଲୁଆ ଖାଇବାକୁ, ହାଲୁଆ କରାହଉଛି ନା ଗରମ ଗରମ,
ହଁ, ସେଇଥିପାଇଁ।
ସେଥିପାଇଁ ଲଞ୍ଚ ଅଲରେଡ଼ି ହେଇଯାଇଥିଲା। ଆଣ୍ଟିଅ କି ନ ଆଣ୍ଟିଅ ବିଲେଇ ନାନୀ ପାଇଁ ନାଇଁ କି, ସେଥିପାଇଁ ଡରିକିରି ଆଉ ଡାକିଲେନି।
କ'ଣ
ହାଲୁଆ ଏବେ ତ କରୁଛି, ଆଉ ଗଣ୍ଡେ ସୁଜି ନହେଲେ ପକେଇଦେବି, ସେଥିପାଇଁ ଆପଣମାନଙ୍କୁ ଡାକୁଛନ୍ତି। ଆଉ
ନା, ଆଉ ସୁଜି ପଡ଼ିବନି, ଟାଇ ହେଇଗଲାଣି ନା, ଆଉ ପକେଇ ହେବନି।
ନାଇଁ, ଆଉ ହେଇଯିବ। ହଁ, ଆଉ
ପିଲା ନାନୀ କାହିଁ କେତେ ଖାଉଛନ୍ତି କି?
ବିଲେଇ ନାନୀ ଖାଉନା,
ଖାଲି ଆମିଷ ନାଁଟା ହଉଛି ନା।
ଖାଲି ନାଁଟା ହେଉଛି ନା, ବିଲେଇ ନାନୀ ବେଶୀ ଖାଉନାହାନ୍ତି। କେତେ ଖାଇବ ଖାଇ ଖାଇକିରି ନାଇଁ।
ହଁ, ଚିଙ୍ଗୁଡ଼ି ଝୋଳ ଖାଇବି ତମ ଘରକୁ ଆସି।
ହଁ, ନେକ୍ସଟ ଆସିଲେ ଚିଙ୍ଗୁଡ଼ି। ପିଲାମାନେ ଏକ୍ଜାମ ସରିଲେ ତାପରେ ଆସିବ ଆଉ ଆସିବ ଏପ୍ରିଲରେ କି?
ନେକ୍ସଟ ଏପ୍ରିଲରେ ଆସିବି ଯାଇକି ତମ। ଏବେ କାହିଁ ଆଉ ଟାଇମ୍ ନାହିଁ ନା।
ଏବେ ଅକାନ, ଏବେ ଏକ୍ଜାମ ଟାଇମ୍ ହେଇଯିବ, ତାପରେ ଭାରତୀ ଗାଁକୁ ଯିବେ।
ଗାଁକୁ ଯିବି ସବୁ।
ଛୁଟି କରି ଆସିଲା ପରେ ନେକ୍ସଟ ବିଲେଇ ନାନୀ ଘରେ ଚିଙ୍ଗୁଡ଼ି ଝୋଳ।
ଏ ଚିଙ୍ଗୁଡ଼ି ବି ବନଉନି ଏବେ।
ହଁ, ଆମ ଘରେ ଆସ ବନାନା, ଆମ ଘରେ ମୁଁ ଖୋଇବି।
ହୁଁ, ଅଳେଇଚ ପକେଇକି।
ହଁ, ଟିକେ ପକାନ୍ତୁ, ଛେଚିକି ଭଲ ଲାଗେ। ନହେଲେ ଗୁଣ୍ଡ ଥିଲେ, ପାଉଡ଼ର ଥିଲେ ପକେଇ ଦିଅନ୍ତୁ, ନହେଲେ ଛେଚିକି ଦୁଇଟା ପକେଇଦେଲେ ଭଲ ଲାଗେ।
ହଁ।
ସାଙ୍ଗମାନେ, ହାଲୁଆଟା ମୁଁ କରିଦେଲି, ପୁରା ଫିନିଶ।
ହଁ,
ଏବେ ଖାଇବାକୁ ରେଡ଼ି। ହାଲୁଆ ରେଡ଼ି, ହାଲୁଆ ରେଡ଼ି, ହାଲୁଆ
ହ୍ୟାଲୋ, ରେଡ଼ି।
କିଏ ହାଲୁଆ ରେଡି?
ରେଡ଼ି।
ଆମ ପାଇଁ ଚିପ୍ସ ଆଣ।
କିଏ ହାଲୁଆ ରେଡି?
ସୁଜିଆ ନା?
କିଏ ହାଲୁଆ ତମେ ଖାଇବ? ଗାଜର ହାଲୁଆ, ଗାଜର
ଏବେ ନାହିଁ, ଆଉ ଟିକେ ଯାଉ।
ଏ ଭୋକ ନାହିଁ।
ହାଲୁଆ।
ଆରେ, ଗରମ ଗରମ ଖାଇଲେ ଭଲ ଲାଗିବ ନା।
ଗରମ ଗରମ ଖାଇବ, ଗରମ।
ମାନେ ହାଲୁଆ ସାଙ୍ଗରେ କୁରକୁରା।
ହଁ, ଆଣ ଆଣ, ମୋର କାନ୍ଦନି, ଖାଉ ଏ କାନ୍ଦନ।
Listen, listen.
ଏ ଲିସନ୍, ଲିସନ୍,
ଆମ ବା
ନାଇଁ, କାନ୍ଦନ।
ବାପା ଇଣ୍ଟୁ
ଜଞ୍ଜିଲି କହ ତ ଜଡ଼ା ତେଲ ନା, ଜଡ଼ା ତେଲ, ଜଞ୍ଜିଲି। ଜଡ଼ା ତେଲରେ ମୁଣ୍ଡ ଲଗେଇଲେ, ମାନେ ଚୁଟିରେ ଜଡ଼ା ତେଲରେ, ମାନେ ଯେମିତି ଜଡ଼ା ନା, ମାନେ କ'ଣ ଯେ ମୋଟା, ସେମିତି ଚୁଟି ବି ମୋଟା ରହିବ।
ଟ୍ରାଏଲ୍ କର ନେକ୍ସଟ ରିଭ୍ୟୁରେ।
ଜଡ଼ା ତେଲ ଗନ୍ଧ ହବ, ସେଥିପାଇଁ ଇଚ୍ଛା ନାହିଁ।
ତାପରେ ଏଇଠି ତ ସମସ୍ତେ ଜଡ଼ା ତେଲ ଲଗାଉଛନ୍ତି।
ଇଏ ହେଇଯିବ ଷ୍ଟାର୍ଟ।
ଗନ୍ଧ ହବ, ଠିଆ ଠିଆ ରହିବ ଚୁଟି ଯାକ।
ସ୍ପାଇକ୍ ହେଇଯିବ।
ଏଇଠି ଆମର ଏ ଯୋଉ କେତେ ଜଡ଼ା ଗଛ ଅଛି ଆମ କ୍ୟାମ୍ପସରେ,
କୋଉଠି ବା?
କ୍ୱାର୍ଟରରେ, କ୍ୱାର୍ଟର ସେଇଠି।
ଆପଣ ଦେଖିନାହାନ୍ତି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗର ନା ଏ ଯୋଉ ତାଙ୍କର ବାଲକୋନିଟା, ଓ ପେସା ବସଲ କ୍ୱାର୍ଟର ସାଙ୍ଗମାନେ, ଏତେ ସୁନ୍ଦର ଆର ଭ୍ୟୁ।
ଜଡ଼ା ଲାଇଟ୍
ହାଲୁଆର ଗିନା ହେଲା ନା ନାଇଁ, ଏମିତି କିନି ଚିଟିଂ ତମର କାହିଁ ସେଇଟା ଖାଇବ?
ନାଇଁ, ଏଇଟା, ଆରେ ଏଇଟା ଗୋଟେ ଅଛି, ଦିଟା
ଏତେ ଦିନ ମତେ।
ନାଇଁ, ସେ ଗୋଟେ ଥିଲା।
ଅଛି, ଦିଟା ଅଛି।
ହଁ, ଆଉ ଗୋଟେ ସେଟା କଣ ଅଛି?
ନାଇଁ।
ଆମ ଭିତରୁ ଯିଏ ଲକି, ହଁ, ସବୁଠୁ ଲକି ଆମ ଭିତରୁ, ତାକୁ ଏଇଟା ଦିଆଯିବ।
ଲକି କିଏ? ତମେ ତ ସ୍ୱରୂପ ସିଲି। ଆଚ୍ଛା ଲକି, ଆଚ୍ଛା ଲକି, ଓର ଲକି। ହଁ,
ନିଅ ନିଅ
ତ
ମୁଁ ତ ଲକି
ହାଲୁଆ।
ହେଲେ ହେଲେ
ସାଙ୍ଗମାନେ, ଦେଖନ୍ତୁ ହାଲୁଆ
ଫୋଲ୍ଡ କରିଦେବା।
ତାକୁ ଲିଫ୍ଟ କରିବା। ଯିଏ ଲକି ବାହାରିବ ତାକୁ ଏଇଟା।
ହେଲା, କାଉ କାଉ ତ ଖାଲି କାଉ କାଉ ହଉଛନ୍ତି ସାଙ୍ଗମାନେ। ଗିନାଟାରେ କିଏ ଖାଇବ ବୋଲି ଆଙ୍କର ବାଡ଼ା ପିଟା ଚାଲିଛି କାଉ କାଉ।
ଆରେ ରଖିଦିଅ, ଏ ରଖିଦିଅ।
କାଇଁ ନା
ନାଇଁ,
ନାଇଁ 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 ନାଇଁ, ଏଇଟା ଗୋଟେ concept.
ଭୋକ କଣ?
VIP VIP.
VIP ଲୋକମାନେ ମିଳି ସେଟା ଖାଇ
Most lucky, most lucky out of
out of world.
କାଉ।
ଓ ଲକି ଲକି ଓ ଲକି
ଏ କାଉ ଅଛି ଦେଖ, ଡାମରା କାଉ,
ଓ କ୍ରୋ
ଲକି ଓ।
ଡାମରା କାଉ ରେ, ଡାମରା କାଉ କେତେଟା।
ଡମରା କାଉ ରେ ଡମରା କାଉ କାଉ କୋ
କ୍ରୋ।
ହଁ ରେ, କାଉ ନାଇଁ ରେ, କାଉ
କାଉ କାଉ
କାଉ
ଆଇଲା ଆଇଲା।
ଡମରା କାଉ।
ତ ତାକୁ ହେଲେ ଟିକେ ଦେଇଦେବା।
ହଇ, ସେଇଟା ଇଏ ଅଛି ରାମଫଳ କି ସେଇଟା?
ହଁ, ଏ ହଁ, ଭର୍ତ୍ତି ହେଇକି ଆସୁଛି।
ଆଉ ଗଛ ଭର୍ତ୍ତି
ତାଙ୍କର ନଥିଲା, ହଉଛି ହଉଛି ହଉଛି।
ଏଇଟା ଆମ୍ବ ହଉଛି ନା ଦେଖି ହଉଛି, ଗଛଟା ହଉଛି ନା?
ତାଙ୍କର ନଥିଲା, ସେ ଆମେ ତୋଳୁଥିଲୁ।
ଶୁଣ, ପୂଜା ପୂଜାରେ ଆମକୁ ବଢିଆ ଏଇଠୁ କାଟି ଦଉଛନ୍ତି।
ହଁ, କଣ ସାଙ୍ଗମାନେ, କେତେ ବଡ଼ ବଟ
ତାଙ୍କର
ବର ଗଛଟା।
ଗଛ ଦେଖନ୍ତୁ, ବର ଗଛ, ତା ଚେର
ଆଉ ଥରେ
ଏ ଆଉ ଗୋଟେ କାଉ ଆଇଲାଣି, ଆଉ ଗୋଟେ କାଉ ସିଲି।
ଯାହା ଦେଖିଲେ ଆଉ ଡର ଲାଗୁଛି। ହଁ, କାଉ ହେ ସତରେ କେତେ ଇଏ ଯାକ ମୋଟା ମୋଟା ଥଣ୍ଟର କାଉ
ହଁ, ତାକୁ ଦେଇଦେବା ଟିକେ।
ଦେଖ, ତୁମେ
ଯାକ।
ହଁ,
କୋଉଠି ପାଇବ କି କାଉ ପାଖରେ ବସିବାର ସିଟିରେ?
ହଁ ହଁ, ଡାମରା କାଉ, ଡାମରା କାଉ,
ଏ କାଉ ହେଲେ ନା, ଏ କାଉ ବିରଳ, ଡାମରା କାଉ।
କେତେ ସୁନ୍ଦର ଗାଁରେ।
ବଡ଼ ଲକି କାଉ ଯାକ।
ଡମରା କାଉ ପାଇଁ ଟିକେ ବାହାର କରି
ଦେ ଇଆଡ଼େ ଦିଅ, ଇଆଡ଼େ ଅନେଇ ରହିଛନ୍ତି, ମଧ୍ୟ ମୁଁ ଦେଇଦିଏ ତାଙ୍କୁ। ନେ ରେ କାଉ, ଏକ କାଉ, ଏକ କାଉ,
କେମିତି ଦବ?
ହାତରେ ସେଇଠି
ଆ ଆ ଆ ଆ ଆ ଆ ଆ ଆ
ଏଇଠି ରଖିଦିଅ, ଲୁହା ଉପରେ ରଖିଦିଅ, ଲୁହା ଉପରେ ରଖିଦିଅ। ଆ ଆ ବୋଲେ କଣ?
ନେ ମାଡ଼। ଏ
ଆ, ଦିଟା ଅଛନ୍ତି ନା?
ହେଲା କି ଅଛନ୍ତି ପିଲା ଲୋକ ଘରର ବାଡ଼େଇ ହେଇଛି ସାଙ୍ଗ।
ଆଉ ଗୋଟେ ନଉନ।
ଆ ଆ ଆ,
ଆନିମଲ ସ୍ୱିଟ୍ ଖାଇବା ପାଇଁ ନାହିଁ ବର୍ଜେ।
ହଁ, ମରିଛି, ଆଉ ବଞ୍ଚିବନି ଏନିମା। ଏତିକି
ସେ ଆନିମାଲ ନାଇଁ ରେ, ବାର୍ଡ।
ନାଇଁ ନାଇଁ ନାଇଁ, ବର୍ଡ is animal ନା,
ଏତିକି ଏତିକି ହାଲ
ହଁ,
ବର୍ଡ is animal only. ଆମ ସିନା ପାଠ ପଢି ପଢାନ୍ତି କେବେ,
କିନି? ହଁ,
ଏମାନଙ୍କ ପାଇଁ ସମସ୍ତେ
ହଁ ହଁ,
ଏମାନେ ସବୁ ଆନିମାଲ କାଟେଗୋରୀରେ।
ଜାଣି
ଏମାନେ ଶୁଣ, ଆଉ ଏତିକି ହାଲୁଆ ଖାଇକିରି ବର୍ଡ ଏନିମା
ଆମ ଓଡ଼ିଶାରେ ପଢା ହେଇନି।
କୋଠ ଭୋଗ ଖିଆ ମୋଚକା ଖିଆ।
ବୋଲେ କୁରୁକୁଟାକୁ କିଏ ଛଡ଼େଇ ନେଇଯାଉଛି, ଆପଣଙ୍କର ଅଣ୍ଟି ଭିତରେ ରଖିଛନ୍ତି।
ହଁ, ଜିଦି ଅଛି ତ ମୋର ଏଟା।
ତ ଏଇଟା ସାଇଡ୍ ରଖିଦିଅ। ଆଉ ଝିଅ ତ ଉଠିଲାନି।
ତ୍ରିଷା ତ ସେ ଉଠିଲେ ଖାଇବ, ଆଉ ତା
ସେ ଆସିଥାଉଛି ଏଇଟା ଆରାମସେ ଆରାମ କରିବ ବୋଲି ଏଇଠି।
ଶୋଇବ ବୋଲି ଖାଇବ କହିଲା, ମୁଁ ଶୋଇଲି।
ତମେ ତ ଆସୁଥିବ ଆଉ
କାଇଁ ଆଜି ଖାଇବା ତ ହେଭି ହେଇନି କିଛି।
ସେ ଆସିକି ତ ଶୋଇପଡୁଛି ପୁରା, ବ୍ରେନ୍ ଡ୍ରେନ୍ ହେଇଯାଉଛି ତାର, ଫ୍ୟୁଜ୍ ପଳଉଛି ତାର।
ପାହାନ୍ତା ଉଠି ପଡ଼ିଥାଉଛି ତ
ୱାଓ, କେମିତି ଲାଗୁଛି ନା?
ବାବା।
ପବନ
ଏଇଟା ମତେ ଆମେ କେତେ ଥର ଖାଇଛେ, ଏଥର ଦୁଇଥର ହେଲା ଖାଉନି।
ପୁରା ଦକ୍ଷିଣ ପଟଟା ନା ପବନ।
ଅଙ୍କଲ ଆଣ୍ଟି ବି ଲେଖିଛୁ ତ, ଆମେ ନାଁ ବି ଲେଖିଛୁ ବ୍ରାକେଟରେ। ଓକେ,
ଓକେ ଓକେ, ସରୁ ସରୁ, ୱେଟ୍ ୱେଟ୍ ୱେଟ୍।
ହଁ, ଥା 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 ଥା।
ପାଖରେ ତିନିଟା ଅଛି, ତୋ ପାଖରେ ତିନିଟା।
ତ ଏବେ ତାଙ୍କ ପିଲାମାନେ ଆସିଲେ ଧରିକି ଚିଟ୍, ସେ ପାମ୍ ଲିଫ୍ ଯୋଉ ଗିନାଟାରେ କିଏ ଖାଇବ ବୋଲି।
ନା ଲେଖା ସମସ୍ତଙ୍କ ତ
ମୋଷ୍ଟ ଲକି ପର୍ସନ ପୁଣି ସେଇଟା ଖାଇପାରିବ ସେ ଗିନାଟାରେ ଏକା।
ଉଠାଅ,
ହଁ ଦିଦି, ଦିଦି ଉଠେ, ହଁ ଦିଦି ଉଠେ।
ଏଇଟା
ଓକେ, ହଁ ଉଠିଗଲାଣି, ଉଠି ସାରିଲାଣି।
ହଁ, ଜଣେ ଜଣେ କିଏ ଉଠ।
ହଁ ବାସ୍,
ଦିଟା ଏକା।
ଆଚ୍ଛା,
ହଁ, ସିଏ ଉଠୁ, ଯିଏ ହେଲେ ଉଠୁଛୁ ଉଠ, ଯିଏ ଜଣେ ଉଠ।
ଗୋଟେ ଏକା ନା? ନାଇଁ ନାଇଁ,
କାନ ଆସିଲା, କାନା କାନା ଏକା।
ତା ନାଁ ଖାଇଛି
ଆରେ ସେ ଗୋଟେ
ମୁଁ କଦ
କାଇଁ? ଝିଅ, ତୁ କଣ ଉଠେଇଥିଲୁ କାଇଁ?
କିଏ
ମୁଁ ମୋଟା ଏକା ଉଠେଇଥିଲି,
ଯିଏ ତାର କଣ ଉଠେଇଲା?
ଏଇଟା କାର?
ପାପାର ଥିଲି,
ତମର ଏଟା
ମୁଁ ମୋର ଏକା ଉଠେଇଥିଲି।
ମୁଁ ପାପାର ଥିଲି।
ଏ ଗଲା ଆଉ। ହେଲେ ସ୍ୱରୂପ ଖାଇବ ଆଉ ସ୍ୱରୂପ ଏକା ଉଠେଇଲା, ମୋଷ୍ଟ ଲକି ଆଉ ସବୁ ତୁ ସ୍ୱରୂପ ସାନ ନା,
ସରୁ ସରୁ ହଁ, ସେଥିପାଇଁ ତାର ଏକା ଆସିଲା।
ହେଲେ ମୋଷ୍ଟ ଲକି ସ୍ୱରୂପ ତୁ।
ଭଲ ହେଲା।
ସ୍ୱରୂପ ଯିଏ ନିଜେ ଏକା ଉଠିଲା ତା ନାଁଟା।
ମନ
ନେଇକି ତାକୁ କାଟିକି ଆଣିଲି।
ବାପା ସିନ୍ କରୁନଥିବ, ସେ ଗୋଟେ ପିକ୍ଚରରେ, ହଙ୍ଗାମା ପିକ୍ଚର ପରିଆ ସବୁ ଜାଗାରେ ତା ନାଁ ଲେଖି ଦେଇଥିବ।
ଝିଅ ଝିଅ ନିଅ।
ହଁ, ନାଇଁ, ଆମେ ସେମିତି କରୁନୁ।
ଜାଣିଲେ ଲେଖି ଆସିଥିଲେ, ମୁଁ ଲେଖି ଆସିଥିଲେ ପୁରା।
ତମେ
ମତେ ଏଇଟା ଦିଅ ଛୋଟ।
ହଁ, ଠିକ।
କୁରକୁରେ
କୁରକୁରେ
ଜିଞ୍ଜିଲ କେମିତି ହେଇଛି?
ଭଲ ତ,
ଭଲ ଲାଗୁଛି।
ହାଲୁଆ ବଢ଼ିଆ ହେଇଛି। ମୁଁ କେତେ ଦିନ ପରେ ହାଲୁଆ ଖାଇଲି।
ନା, ମୋ ନା।
ସେ ସାଙ୍ଗମାନେ, ବଢ଼ିଆ ହେଇଛି।
କହିବେ ଛୋଟ ଛୁଆ ପରି କୁରକୁରେ ଖାଉଛନ୍ତି।
ମୁଁ କଣ, ମତେ କୁକୁର ଇଚ୍ଛା ନାହିଁ।
ମତେ ଇଚ୍ଛା।
ଆଉ ଏତେ ସାରା ଅଛି।
ମୁଁ ଛୋଟ ଛୁଆ।
ଛୋଟ ଛୁଆ ଖାଅ। ଏ ପତ୍ର ଝଡ଼ା ଦଉଛି ନା ନାଇଁ? ପତ୍ର ଝଡ଼ା ଦଉଛି।
ପତ୍ର ଝଡ଼ା ଦେଖିବା ଆସିଛି, ଆସ ଜଲ୍ଦି ଆସ।
ଏଠି ଯୋଉ ପବନ ହଉଛି ଓ ଆଉ ସାଙ୍ଗର ଗୋଡ଼ରେ ଶୋଇକିରି ଯୋଉ ମଜା, ମୁଁ ଏକା ନଉଛି, କିଏ ନେଇପାରିବନି ସେମିତି ମଜା।
ବଦଲା ନଉଛ, ମଜା ନଉନ।
ଗୋଡ଼ କାଟିଲାଣି କି କଣ? ମୁଣ୍ଡଟା ଏତେ ଭାରି ହବ କି?
बाप का भाई का बदल लेगा ये फैजल।
ମୁଣ୍ଡଟା ଏତେ ଭାରି ହବ କି ମୋର? ଭାରି ଅଛି କି ମୁଣ୍ଡଟା?
ନା, ମୁଣ୍ଡଟା ଭାରି ନାହିଁ, ମୁଣ୍ଡଟା ବିଲକୁଲ ଭାରି ନାହିଁ, ହାଲକା ମୁଣ୍ଡ।
କଣ ଭାରି ଅଛି? ବେଶୀ ଭାରି ନାହିଁ। କେତେ ଭାରି କହିଲ? କେତେ ଦୃଷ୍ଟି ପକେଇବ କି?
ଆସ।
ତମଠୁ ଆଉ ଗୋଟେ 2-4 କେଜି ଅଛି, ତମଠୁ ଆଉ 2-4 କେଜି ଅଧିକ ଅଛି।
କାହାକୁ?
ନଡ଼ିଆ ପୁଞ୍ଜିଆ ଭାଙ୍ଗ ଦି ସାଙ୍ଗ ସାଙ୍ଗର ଗୋଡ଼ରେ ଶୋଇକିରି ମସ୍ତ ମଜା ଲାଗୁଛି। ବାଲକୋନିରେ ନା ହାଲକା ହାଲକା ପବନ ହଉଛି, କଅଁଳିଆ ଖରା। ଟିକେ ଫ୍ରେଶ୍ ହେଇଗଲୁ, ଏବେ ଯିବୁ ଚା ପିଇକିରି ଯିବୁ ଆଉ ଜଣ ସାଙ୍ଗ ଘରୁ। ଇଏ ରହିଲା ଝିଅ। ବହି ରଖିଦେ ସବୁ ହେଲା, ବାହାରି ପଡ଼ିବା। ଆଉ 5ଟା ଉପରେ ହେଲାଣି, 5ଟା ଉପରେ ହେଲାଣି ନା ଭାରତୀ? ବିସ୍କୁଟ 5:40 ହେଲାଣି। ତାଙ୍କ ଘରୁ ଆଉଥରେ ଯାଇକିରି କେତେ ଟାଇମ୍ ହବ ନା, ତାଙ୍କ ଦେଖିଲେ ଯେ ୱାକ୍ କରିବାକୁ ଆସିଥିଲେ ତ, ଆଙ୍କେ ତଳକୁ ଯାଇଥିଲେ ଭାଇନାଙ୍କର ଆଉ ଭାବିଙ୍କର, ତ ଦେଖିଦେଲେ। ଆମେ ଆସିଲେ କ୍ୟାମ୍ପସକୁ ଅଧା ଟାଇମ୍ ଲୁକି ଲୁକି ଯାଉ, ଆଉ ଦେଖିଦେଲେ ମାନେ ନିଶ୍ଚୟ ଡାକିବେ ହେଲା। ତ ଚାଲନ୍ତୁ ତାଙ୍କ ଘରୁ ଯାଇକିରି ମୋତେ ପଳେଇ ନହେଲେ ଖରାପ ଭାବି। ଭାରତୀ ବିସ୍କେଟ୍ ଏତେ ଯାକ ତାଙ୍କର, ସେ ପୁଣି ସେ ସ୍ନାକ୍ସ ବନଉଛି, ପିଲାମାନେ ସେ ସ୍ନାକ୍ସ ବନଉଛି, ସେ କହିଲା ତ ଅଳ୍ପ ଏକା ଦେଇଦିଅ।
ପିଲାମାନେ ବି ଖାଇବେ।
ଚା ମଧ୍ୟ ହାଫ୍ କପ୍ କା ଦେବ, ସେଇଟା ଆଉ ପିଇବେ ଗୋଟେ ଟାଇମ୍ ତ। ମୋର ଶାଢ଼ୀ କି ଏ କଟନଟା ମ୍ୟାଚ୍ ହେଉଛି, ସୋଫାଟା ମଧ୍ୟ ମ୍ୟାଚ୍ ହେଉଛି।
ମ୍ୟାଚ୍ ହଉଛି। ଗୋଟେ କାମ କର, ତମେ ଏଇଟା କଟନ ଯା ପିନ୍ଧି ପକ, ସାଇଡ଼ଟା ସେଠି ଝୁଲେଇ ଦା।
ଦେଖ, ସୋଫା ବି ମ୍ୟାଚ୍, ଏ କଟନ ବି ମ୍ୟାଚ୍। ନାଇଁ ଭାରତୀ, ମୋର ଶାଢ଼ୀ କି କଟନ ସୋଫା ସବୁ
ବିସ୍କେଟ ଗୋଟେ ଗୋଟେ।
ଶୁଖୁଆ ହେଲେ କାଞ୍ଜିକି ଶୁଖୁଆ ଭାଜିଲେ କହିବ କେମିତି ହେଇଛି। ଆଉ
ସବୁ ଚା ପିଉଥିବେ ଏବେ, tea time.
Tea time.
ଏ ବଚ୍ଚ, ବିସ୍କେଟ ନିଅ।
मुझे बिस्किट नहीं चाहिए।
ବିସ୍କେଟ ଚା ବି ସରୁ।
ମସ୍ତ ହେଇଛି ଚାଟା,
ତମ ଷ୍ଟାଇଲ୍ କରିଛନ୍ତି ଚାଟା, ତମ
ମୁଁ ତ ଖାଇବିନି।
ମସ୍ତ ହେଇଛି ଚା ସତ।
ଚାଟା ମସ୍ତ ହେଇଛି।
ସାଙ୍ଗ ତମ ଷ୍ଟାଇଲ୍ରେ କରିଛନ୍ତି।
ଏବେ ଭାରତୀ ପୁରା ମୋ ଷ୍ଟାଇଲରେ ଚା କରିଦେଲେଣି। ଆଗ ଆଗ
ଆଚ୍ଛା, ସେମିତି
ହୁଁ
ଭାରତୀକି ଆକ୍ଚୁଆଲି ଚାଟା କରିବାର କିଏ ଶିଖେଇଲା ଭାରତୀ?
ସିଲି ରଶ୍ମି।
ହୁଁ ହୁଁ
ରଶ୍ମି
ରଶ୍ମି ଶିଖେଇଛନ୍ତି ପୁରା ତାକୁ ବଏଲ କରି କରି କରି।
ଚାଟା। ହଁ, ଅଦା ପକେଇକିରି
କରି କରି ତାହେଲେ ଅଦା ଅଦା ଯାହା ପକେଇବ।
ଅଦା ଅଳେଇଚ ସବୁ ପଡିଛି
ନହେଲେ ଭାରତୀ ଆଗ କ'ଣ କରିବା ଜାଣିଛ ନା? ଯେବେ ନୂଆ ନୂଆ ମୋ ସାଙ୍ଗ ହେଲୁ, ମୋତେ ଚା ପିଇବା ଡାକିବାର, ମୁଁ କହିଲି ସବୁ କରେ, ଚା ମୋତେ ଦେଉନଥିଲା ମୋତେ ହାତରୁ। ତ ମାନେ ଗୁରୁ ଯାହାହେଲେ ବି ଗୁରୁ ନା
ଗୁରୁ ନ କଲେ ମତେ ଛେଚି ଦେଇଥାନ୍ତା, ଅଳେଇଚ ଛେଚିଲା
ଗୁରି ଗୁରି
ଗୁରି ଗୁରି।
ଗୁରି।
ଗୋରି
ତ ଏବେ ଗୁରୁଠୁ ମଧ୍ୟ ମାନେ ଅଧିକ
ଗୁରୁମା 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 ନହେଲେ ମତେ ସେ ଛେଚିଥାନ୍ତା, ଅଦା ଅଳେଇଚ ଛେଚି ଦେଇ।
ଯେମିତି ମୁଁ ଛେଚୁଛି ସାଙ୍ଗମାନେ, ଆପଣ ବ୍ଲଗ୍ରେ ଦେଖୁଛନ୍ତି, ଯେମିତି ଅଦା ମୁଁ ଛେଚୁଛି।
ଛେଚୁ ଅଦା କହୁଛି, ମୁଁ ଛେଚୁଛି
ସେଠି ବ୍ରାକେଟ ଅଦା।
ଅଦା, ନହେଲେ ମୁଁ ପୁରା ସକିଂ, ପୁରା ମୁଁ ଛେଚୁଛନ୍ତି ଯେମିତି, ନହେଲେ ମୁଁ ଛେଚୁଛି ବୋଇଲେ କ'ଣ କହେ।
ନହେଲେ କିଏ ପିଇଦିଅ, ଚା ପିଇଦିଅ, ଥଣ୍ଡା।
ତ ସାଙ୍ଗମାନେ ବାହାରିଲୁ ଆମେ ସାଙ୍ଗ ଘରୁ ବିଦାୟ ନେଉଛୁ। ଆଉ କ'ଣ ଅଛି?
ସିଲିର ଅଛି ସେ ହ୍ୱାଟ୍ସଆପଟା।
ହଁ, ତାଙ୍କର ତ ଅଫିସ୍ ଥାଉଛି, ଅଫିସ୍ ଅଧା ଟାଇମ୍ ଫୋନ୍ ତାଙ୍କେ ସୁଇଚ୍ ଅଫ୍ ଥାଉଛି, ମିଟିଂ ଥିଲା ସେ ଡାବା ଫୋନ୍ ନେଉଛନ୍ତି, ସେଇଟା ହେଲେ ମଧ୍ୟ ଅଧା ଟାଇମ୍ ତାଙ୍କର
ନାଇଁ।
ଫୋନ୍ ନମ୍ବର ଅଛି ନା?
ବନ୍ଦ, ମିଟିଂ ଥିଲେ।
20 ନମ୍ବର ନା 224।
2
ତ ସାଙ୍ଗମାନେ, ବାହାରିବା ଆଗରୁ ମୁଁ ଘରଟାକୁ ଭଲ ଭାବରେ ଦେଖେଇ ଦେଉଛି। ଯଦି ସାଙ୍ଗମାନେ ନୂଆ ଦେଖୁଥିବେ ନା, ଭାରତୀଙ୍କର କ୍ୱାର୍ଟରଟାକୁ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ, 3 BHK quarter. ତ ଇଏ ଦେଖନ୍ତୁ, ଏଇଟା ହେଉଛି ଲିଭିଂ ରୁମ୍ ସ୍ପେସ୍ଟା। ଲିଭିଂ ରୁମ୍ରେ ଦୁଇ ସାଙ୍ଗ ବସିଛନ୍ତି। ଦେଖନ୍ତୁ, ଏଇଟା ଡାଇନିଂ ପଡ଼ିଛି, ଏଇଠି ମନ୍ଦିରରେ ତାଙ୍କର ରଖିଛନ୍ତି। ଆଉ ଏଇଠି ସୋଫା ପଡ଼ିଛି, ଏଇଠି ଟିଭି ଅଛି, ସେଠି ଏକ୍ୱାରିୟମଟା ଅଛି।
Attach.
ବାସ୍, ଲିଭିଂ ରୁମ୍ରେ ଆସିଲେ ଏଇଟା ପେସେସଟା। ଏଇଠି ରାଇଟ୍ ସାଇଡ଼୍ରେ ଝିଅର ରୁମ୍, ମାସିର। ଏଇଠି ତିନି ପଟ ଯାକ ଏଇଠି ଗଡ଼ିକିରି ତାଙ୍କର ଗେମ୍ ଖେଳା ଚାଲିଛି। ଏଇଟା ଆସିର ରୁମ୍। ତ ଏଇଟା ଆସିର ରୁମ୍, ଆଉ ଆସିର ରୁମ୍ ସାମ୍ନାକୁ ଏକା କିଚେନ୍। ଦେଖନ୍ତୁ, ଏଇଟା ରହିଲା କିଚେନ୍। କିଚେନ୍ ଆମେ ଚା ଫା ପିଇଛୁ ନା, ପୁରା କପ୍ ଯାକ ଅନେଇକି ରହିଛନ୍ତି। ଆଉ ତାପରେ ଏଇଠି ଦୁଇଟା ୱାସରୁମ୍, ଦୁଇଟା, ଗୋଟେ ଇଣ୍ଡିଆନ୍ ଗୋଟେ ୱେଷ୍ଟର୍ଣ୍ଣ, ଭିତରେ ଆଟାଚ୍ କ'ଣ ଯେ ବାଥରୁମ୍ ମଧ୍ୟ। ଆଉ ଦୁଇଟା ଜାଗାରେ ଆଟାଚ୍। ଆଉ ଏଇଟା ବେସିନ୍, ଏଇଟା ମିରର, ଗୋଟେ ଇଣ୍ଡିଆନ୍ ଲାଟ୍ରିନ୍ ଦେଇଛି, ଗୋଟେ ୱେଷ୍ଟର୍ଣ୍ଣ। ଆଉ ଇଏ ହେଉଛି ଷ୍ଟଡି ରୁମ୍। ଏଇଟା ଝିଅ ଏବେ ଷ୍ଟଡି ରୁମ୍ କରୁଛି, ଗେଷ୍ଟ ରୁମ୍ ଏଇଟା ଆକ୍ଚୁଆଲି। ତ ଝିଅ ବି ତାର ଷ୍ଟଡି ରୁମ୍ କରିଦେଇଛି। ଆଉ ଏଇଟା ଫ୍ରିଜ୍ ରଖିଛନ୍ତି, ଏଇଟା ଝିଅର ଷ୍ଟଡି ଟେବୁଲ୍, କମ୍ପ୍ୟୁଟର ସବୁ ପଡ଼ିଛି। ଆଉ ଏଇଟା ଗୋଟେ କବର୍ଡ଼ଟେ, ଏଇଟା ବି କ୍ୱାର୍ଟର ତରଫରୁ ଏଇଟା ଦେଇଛନ୍ତି କବର୍ଡ଼ଟା। ଆଉ ସବୁଠୁ ବେଷ୍ଟ ପାର୍ଟ ଏ କ୍ୱାର୍ଟରର ହେଉଛି ଏ ବାଲକୋନି, ନାଇଁ ଭାରତୀ? ଓ ମୋ ମାନେ ଏତେ ଖୁସି ମୁଁ ଏ ବାଲକୋନିଟାକୁ ଦେଖିଲେ ବହୁତ ଖୁସି, ବଢ଼ିଆ ଲାଗୁଛି, ମାନେ ବେଷ୍ଟ ପାର୍ଟ କ୍ୱାର୍ଟରର। ଆଉ ଏ ଯେଉଁ ଭ୍ୟୁ, ବାহ, ପୁରା ଦିଲ ଖୁସ ହେଲା ପୁରା ଭ୍ୟୁ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭ୍ୟୁ ଦେଖନ୍ତୁ, ପୁରା ଗଛ ଗଛ, ପୁରା ପୁରା କାମ୍। ଆଉ ବହୁତ ବଡ଼ ବାଲକୋନିଟା ମଧ୍ୟ, ଦୁଇପଟେ ରାସ୍ତା ଅଛି ବାଲକୋନି କି। ଏ ଷ୍ଟଡି ରୁମ୍ ମାନେ ଗେଷ୍ଟ ରୁମ୍କୁ ଯାଇପାରିବେ ମଧ୍ୟ, ଆଉ ଏପଟେ ମଧ୍ୟ ଡୋର୍ ଅଛି, ଏଣ୍ଟ୍ରାନ୍ସଟା ଦେଇଦେଇଛନ୍ତି ଏପଟେ କବାଟଟା। ଏଇଟା ମାଷ୍ଟର ବେଡ଼ରୁମ୍ଟା ବହୁତ ବଢ଼ିଆ। ସବୁଠୁ ବେଷ୍ଟ ପାର୍ଟ ହେଲା ଏଇଟା ଭାରତୀଙ୍କର। ତ ମୁଁ ଯେବେ ଆସେ ନା, ପ୍ରାୟ ବାଲକୋନିରେ ଏକା ଖିଆପିଆ କରୁ। ଏବେ ଏକା 2-3 ଥର ହେଲା ଭାରତୀ ଗାଳି କରୁଛନ୍ତି, ଘର ଥାଉ ତ ତମେ ସବୁଦିନ ବାଲକୋନିରେ ଖାଉଛ, ଭଲ ଲାଗୁନି ବୋଲି। ବାଲକୋନିରେ ଜବରଦସ୍ତି ଖାଉଛୁ, କିନ୍ତୁ ମୋତେ ଏତେ ଭଲ ଲାଗେ। ମୋତେ ଆଜି ଖରାବେଳେ ଏଇଠି ଭାରତୀର ଗୋଡ଼ରେ ଶୋଇଥିଲି, କଥା ହେଉଥିଲୁ କଥା ହେଉଥିଲୁ, ତାପରେ ମୁଁ ଏଇଠି ଶୋଇପଡ଼ିଲି। ମୁଁ କହିଲି ମୁଁ ଏଇଠି ଶୋଇବି। ସେ କହିଲେ ଭିତରୁ ଆସ। ମୁଁ କହିଲି ନାଇଁ, ମୋତେ ଏଇଠି ବଢ଼ିଆ ପବନ ଲାଗୁଛି ଆଉ କଅଁଳିଆ କଅଁଳିଆ ଖରା ବଢ଼ିଆ ଲାଗୁଥିଲା। ମୁଁ ଏଇଠି ଏକା ତଳେ ଏକା ଗଡ଼ି ଯାଇଥିଲି ପିଲୋ ପକେଇକିରି। ତାପରେ ଉଠିଲି, ଫ୍ରେଶ୍ ହେଲି, ଏବେ ବାହାରିବୁ ଆଉ ଗୋଟେ ସାଙ୍ଗ ଘରୁ, ଯେମିତି କହିଲେ ଆଉ ଗୋଟେ କ୍ୱାର୍ଟରକୁ। ଠିକ୍ ଅଛି। ଆଉ ସେପଟେ ତ ମାଷ୍ଟର ବେଡ଼ରୁମ୍ଟା। ଆଉ ଏଇଟା ମଶା ପଳେଇ ଆସିବ, ମଶା ଟିକେ ମାନେ ସନ୍ଧ୍ୟା ଟାଇମ୍ରେ ନା କବାଟ ଦେବାକୁ ପଡ଼ୁଛି। ସେପଟେ ତ ନେଟ୍ ଅଛି, ଏଇପଟରେ ନେଟ୍ ଦେଇନାହାନ୍ତି, ନେଟ୍ କବାଟ ଯେଉଁ ମଶା ପଳେଇ ଆସୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଭାରତୀଙ୍କର ରୁମ୍, ମାଷ୍ଟର ବେଡ଼ରୁମ୍। ବହୁତ ବଡ଼ ଅଛି ରୁମ୍ଟା। ଏଇ ପାଣ୍ଡା ଏଇଠି ବଇଥାଉଛି। ଆଉ ସେ ଡ୍ରେସିଂ ଟେବୁଲଟା ଏଇଠି କବର୍ଡ଼ ଦେଇଛି, କ୍ୱାର୍ଟର ତରଫରୁ କବର୍ଡ଼ ଦିଆହେଇଛି, ବଡ଼ କବର୍ଡ଼ଟା। ତାଙ୍କର ଛୋଟିଆ ଗୋଟେ ରଖିଛନ୍ତି। ଆଉ ସେଇଠି ସେଲ୍ଫ ବି ଅଛି, ସେଲ୍ଫ ବି ରଖିଛନ୍ତି। ଏମିତି ଆଉ ବାଡ଼ା ବାଡ଼ି ହେଉଛନ୍ତି ଭାଇ ଭଉଣୀ। ଚାଲ ଆସ, ଯାଉଛୁ। ହଁ, ଆସିବ ହେଲା।
ସେତିକି ୱେଷ୍ଟେଜ କରାଯାଉଛି ସେତିକି ଡେଭଲପ
ନାଇଁ, ବିସ୍କିଟ୍। ଆଉ ଏଇଟା ଆସିର ରୁମ୍, ଝିଅର ରୁମ୍ ଏଇଟା।
ଅଛନ୍ତି।
ତ ସାଙ୍ଗମାନେ, ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଜଣ ସାଙ୍ଗ ଘରକୁ ଯିବୁ କହିଥିଲି, ତାପରେ ସିଧା ଘରକୁ ଦାଣ୍ଡିବୁ ହେଲା। ଏଡ଼ିକି ଏଡ଼ିକି ନାଉ, ଆମେ ଆମ ଘରକୁ ଯାଉ। ଆଗେ ତାଙ୍କ କଥା ଆଉ ଭଉଣୀ ବେଶୀ କାଉ କାଉ।
କାଉ କାଉ କାଉ। आता हूँ भैया, ठीक है, एक 5 मिनट में आता हूँ।
हाँ, ठीक।
अब जाइए, कौन सा काम में जा रहे थे ना, जाइए
नहीं नहीं, वो गेंद गए वो ग्राउंड पे।
हाँ।
वो इसका ट्यूशन है वो।
जाइए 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 भैया, अब जाइए, जाइए जाइए।
ठीक है, लेके आ जाइए। हाँ।
ସନ୍ଧ୍ୟା ସମୟରେ ସବୁ ୱାକିଂ କରିଥାଉଛନ୍ତି। ଆଉ ଜଣେ ଭାଇ ଦେଖିଲେ, ତାଙ୍କ ଆଙ୍ଗ ଘରୁ ଯାଇକି ଆଉ ତାଙ୍କ ଘରକୁ ଯିବୁ। ଆଜି ଘରକୁ ଗଲେ ଆଜି ବହୁତ ରାତି ହେଇଥିବ ବୋଧେ। କ୍ୱାର୍ଟର ଆସିଲେ ସବୁ ସାଙ୍ଗସାଥି ମାନେ ଖୁସି ଲାଗନ୍ତି ନା।
ମୁଁ ଆସେନି ନା, ଏମାନେ ତ ସବୁ ଅଫିସରେ ଦେଖା ଦେଖି ହୁଅନ୍ତି, କିନ୍ତୁ ମୁଁ ତ ଆସେନି, ବହୁତ କମ୍ ଆସେ ମୁଁ ଏରିଆକୁ। ଆସିଲି ମାନେ ବହୁତ ପୁରୁଣା ସାଙ୍ଗମାନେ ମିଶିଯାଆନ୍ତି। ତ ଆମେ ଏଠି ୱେଟ୍ କରୁଛୁ, ହବି ଯାଇଛନ୍ତି ଚକୋଲେଟ୍ ଟିକେ ଆଣିବା ପାଇଁ। ଖାଲି ହାତରେ ଯିବାକୁ ଭଲ ଲାଗେନି ନା, ପିଲା ଯାକ ଅଛନ୍ତି। ତ ଆଉ ଜଣଙ୍କ ଘରକୁ ଯିବୁ, ତ ଚକୋଲେଟ୍ ନେଇକି ପଳେଇ ଆସିବେ, ତାପରେ ଯିବୁ। ଆଉ ତ ଆସିଲେ ହବି। ଆଡ ରଖିଦେଲ କାରରେ କା।
ହଁ, ಬನ್ನಿ ಬನ್ನಿ
ಆಂಟಿ ಜೊತೆ ಅವ್ರು ಸೆಲ್ಫಿ ತಗೋಬೇಕಂತೆ.
आ जाओ
ನಿಶಾಂತ್.
Nishant, come here. Vedant, hi କର। ବେଦାନ୍ତ ହାଇ। ଏତେ ଛୋଟ ଥିଲା, ଏତେ ବଡ଼ ହେଇଯାଉଛନ୍ତି ପିଲା ସାଙ୍ଗେ ସାଙ୍ଗେ। ହଁ, ବାହାଘରକୁ ଆମେ ଆସିଥିଲୁ ନା, ନୂଆ ନୂଆ ବାହାଘର ଫଟୋ।
ଏଇଠି ବାହାଘର ଫଟୋ ଲାଗିଛି।
ए
ନିଶାନ୍ତ।
ଚାଲ ନିଶାନ୍ତ, ବଡ଼, ଏଇଟା ବଡ଼ ପୁଅ, ଛୋଟ ପୁଅ।
फोन छोड़ो, अभी तुम्हारे फ्रेंड के साथ बात करो, ईशान के साथ जाओ।
तीनों सीरियस, ये पूरा तीनों हाथ जोड़ के खड़े हो गए। ପିଆଜି ପକୋଡ଼ି।
ಅವ್ರದ್ದು ಕೊಡಿ.
ಜಾಸ್ತಿ ಚೆನ್ನಾಗಿದೆ ಮಾಡ್ತಾರೆ.
ಚೆನ್ನಾಗಿ ಮಾಡ್ತವೆ.
ತುಂಬಾ ತುಂಬಾ ಚೆನ್ನಾಗಿ ಮಾಡ್ತಾರೆ,
ತುಂಬಾ ತುಂಬಾ ಚೆನ್ನಾಗಿ ಮಾಡ್ತಾರೆ.
ಮಾಡ್ತವೆ.
ಮಾಡಿದ್ದಾರೆ,
ಮಾಡ್ತಾರೆ. ರೆಸ್ಪೆಕ್ಟ್ ದೇಖರ್ क्या होगा?
ಮಾಡ್ತವೆ.
ಮಾಡ್ತಾರೆ.
ಮಾಡ್ತಾವೆ ಎಲ್ಲ ಬರೀ ಮಾಡ್ತೀರಾ.
Thank you.
ತುಂಬಾ ಚೆನ್ನಾಗಿದೆ ಮಾಡ್ತೀವಾ.
Thank you, thank you.
ಇಲ್ಲಿ ತಗೊಳ್ಳಿ. ನೀವು ನಾನ್ ವೆಜ್ ತಿನ್ನುವಾಗ ಬರಲ್ಲ, ನೀವು ಹೆಂಗಿದ್ರು ನಾನ್ ವೆಜ್ ತಿನ್ನಲ್ಲ ನೀವು.
ಬಾಯ್.
सर, हाँ सर, इधर ही हो, आता हूँ, आता हूँ। हाँ सर, आएंगे, अभी फ्रेंड के पास ही 39 में।
ಈಗ ನಾನ್ ನೋಡಿಲ್ಲ ಅಂದ್ರೆ ಭಯ ಸಿಗ್ತಾ ಇರ್ಲಿಲ್ಲ. ನಾನ್ ಕಾರ್ ವಾಶ್ ಮಾಡ್ತಾ ಇದ್ದೆ, ನೋಡ್ಬಿಟ್ಟೆ.
हाँ, 10 minute sir. हाँ, ओके ओके,
ಸರಪ್ಪ ನೀನು
bye.
Bye bye Nishant.
ಎಲ್ಲಿ ಅವ್ರ ಮನೆ?
92.
आपका नाम निशांत, या नाम वेदांत।
Okay, bye.
Bye bye भैया, बाय।
आता ତାଙ୍କ ନାଁ କ'ଣ?
अंकल ना कौन? आपका नाम बोल दो।
ଦର୍ଶିନୀ ମ୍ୟାଡ଼ାମ।
दर्शिनी।
Darshini.
इतना खूबसूरत नाम है दर्शिनी, माने बहुत सुंदर नाम।
ହଁ, ଆମ ସାଙ୍ଗ ନାଁ କହିଲନି?
Bye bye, good night. हाँ हाँ, मैं मेरा हमारा भैया महेश भैया।
ଆମ ସାଙ୍ଗ ନାଁ ମହେଶ ଭୈୟା, ମହେଶ ଭୈୟା।
ठीक है, next time
Okay, bye.
Office bye.
Okay Mahesh ಅಣ್ಣ।
next time plan करके आना, खाली
ಹೌದು ಹೌದು, ನಿಜವಾಗ್ಲು
हाँ, श्योर।
हमारे घर पे ही आना, कहीं नहीं जाना।
ठीक है, ठीक है भैया, thank you, thank you.
आपके घर में ही आएंगे डायरेक्ट और इधर से ही रिटर्न जाएंगे।
आएंगे आएंगे आएंगे, आएंगे आएंगे।
आपको बाहर से लेके आएंगे उस दिन, आपको इधर नहीं रहेगा।
नहीं, आएंगे आएंगे भाई।
नहीं नहीं, आएंगे भैया, श्योर श्योर है।
अभी किधर आते हैं ना, वो लोग ही नहीं छोड़ते हैं, क्या करेंगे बहुत।
अभी उनके राजू भैया के घर जाने वाला चप्पल। हाँ हाँ, चलिए, thank you, thank you, bye bye.
ಎಲ್ಲ ಗಿಡಗಳು ಹಾಕಿದೀವಾ ಗಿಡ?
By.
आप भी आइए।
ಬಾಯ್, ಬಾಯ್.
हाँ, ବାଏ।
ಹಾ, ನಮ್ದೇ ಬೈಕ್, ನಾವೇ ಹಾಕೊಂಡಿರೋದು, ಸಿಂಪಲ್ ಆಗಿ ಹಾಕೊಂಡಿದೀವಿ.
ಹೌದಾ ಹೌದಾ.
ଚାଲନ୍ତୁ, ଆଉ ଜଣଙ୍କ ସାଙ୍ଗ ଘରୁ ଯିବୁ। ଏବେ ତ 7:40 ହେଲାଣି।
Trisha.
ನಮಸ್ತೆ
त्रिशा पूरा पतली।
ನಮಸ್ತೆ ಸರ್, ನಮಸ್ಕಾರ ನಮಸ್ಕಾರ.
आंटी को याद है कितना दिन साल?
You are thick.
Thank you sir.
Okay sir, okay sir, आइए, आप भी आइए। Madam, please come.
Okay Rachita, bye.
Bye Rachita, bye. ତ ଇଏ ଫ୍ରେଣ୍ଡ, ଏ ଗୋଟେ ଆମର ଫ୍ରେଣ୍ଡ।
ଟିକେ ଆସ, ଏଇଟା ନେଇଯା। ଏଇ ଆସ, ଏଇ ପିଲାମାନେ ଆସ, ଆସ ଆସ।
ଆସ, ଗ୍ରୁପ୍ ଫଟୋ, ଆଜା ଆଜା।
ରଚିତା ମାନେ आइए सर, इधर आइए आइए आइए।
ରଚିତେ, ବହୁତ ଦିନ ପରେ ସବୁ ସାଙ୍ଗମାନଙ୍କ ସହିତ କ୍ୱାର୍ଟରରେ ମିଶା ହଉଛି।
ହଁ,
ତ ସାଙ୍ଗମାନେ, ବାଏ ବାଏ। ଆଙ୍କ ଘରଠୁ ଆଜି ବାଏ ବାଏ କରିଦେଉଛୁ। ପୁଣି
ଜଲ୍ଦି ଲୁକି ଲୁକି ପଳେଇବା, ନହେଲେ ଆଉ କିଏ ଦେଖିଦେଲେ ଆଉ ଥରେ ଯିବାକୁ ପଡ଼ିବ।
ଆଉ ଥରେ ନେକ୍ସଟ ବ୍ଲଗ୍ରେ ମିଶିବା ସାଙ୍ଗମାନେ। Bye bye to all of you, good night, bye.
Bye.